ଏଠି ଟିକେ ପିଆଜ କ୍ୟାପ୍ସିକମ୍ କାଟିଛି, ଟମାଟୋ ବି ଚିଲି କରିବି ଟିକେ। ପନିର ଏତିକି ଥିଲା ଫ୍ରିଜରେ, ତ ସମ ପାଇଁ କରିଦେବା, ହାଲକା ଫ୍ରାଏ କରିଦେବା।
ଆଉ some only momo. Some only momo.
Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସୁଛି।
ସାରୁ ବି ଆଣିଛନ୍ତି।
ଏଇଟା ତ ବହୁତ ଲେଟ୍ ଭିଡ଼ିଓ ମୁଁ ସୁଟ୍ କରିଥିଲି, ତ ଏବେ ହିଁ ଏଡ଼ିଟିଂ କରୁଛି, କାହିଁକିନା ସମର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ଜମା ବି ମୋତେ ଟାଇମ୍ ହେଉନି ଏଡ଼ିଟିଂ କରିବା ପାଇଁ। ତ ଏଇଟା ବହୁତ ପୁରୁଣା ଭିଡ଼ିଓ ହେଇଗଲାଣି, ଆଉ ମୁଁ ଡେଟ୍ ମେନସନ୍ କରିଦେବି, ମୋର ସେମିତି କିଛି ମନେ ପଡ଼ୁନି କେବେକା ଭିଡ଼ିଓ। ତ ଯେହେତୁ ଭିଡ଼ିଓଟା ଫୋନ୍ରେ ଥିଲା, ଭିଡ଼ିଓ ସୁଟ୍ କରିଥିଲି, ତ ଭାବିଲି ଏଡ଼ିଟିଂ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ଥିଲା ଆମର ଅରାନ୍ଧିଆ ପୂର୍ବ ଦିନର ଭିଡ଼ିଓ, ମାନେ ଏଇସବୁ ପରିବା ଅରାନ୍ଧିଆ ପାଇଁ ଆସିଥିଲା କିଣା ହେଇକି। ତ ପରିବା ତରକାରୀ ସବୁ ହେବ ଆଜି ରାତିରେ, ଆଉ କାଲିକି ଯେମିତିକି ଅରାନ୍ଧିଆରେ ଚୁଲି ପୂଜା ହୁଏ, ତାପରେ ସେଇ ଯାହା ରନ୍ଧା ହେଇଥିବ ସେଦିନ ପଖାଳ ସହିତ ସେଇ ତରକାରୀ ସବୁ ଖିଆଯାଏ।
ନା, ହେଇଯିବ।
ତ ଡାଡି ଦେଖନ୍ତୁ କେତେ ସାରା ପନିପରିବା ସବୁ କିଣିକି ଆଣିଛନ୍ତି, ତ ତାକୁ ମମି ସବୁ ବାଗେଇକି ରଖୁଛନ୍ତି, ତାପରେ କଟାକୁଟି କରିବେ।
ଏଇ ପଖାଳ ଗୋଟେ ହେଇଯିବ, ଆମକୁ ଟିକେ ଟିକେ ଖାଇବା।
ଆଜି ରାତିର ତାର ତ ମେନ୍ ଆଇଟମ୍ ଶାଗ ଆଉ ଘାଣ୍ଟ ଆଉ ଖଟା, ତ ଏଇ ତିନିଟା ତ କମ୍ପଲସରି, ଏଇ ତିନିଟା ତରକାରୀ ହେବ। ତ ଆଜି ରାତିରେ ସେତିକି ହେବ। ଆଉ ଦେଖନ୍ତୁ ଏଠି ସବୁ ସମର କିଛି ଚାଉମିନ, ମିକ୍ସଚର୍ ଏସବୁ ସରିଯାଇଥିଲା, ତ ତାକୁ ବି ଡାଡି ଆଣିଛନ୍ତି। ତ ଏଇଠି ମମି ତାଙ୍କର ପରିବା ସବୁ ସାଇଜ୍ କରିକି ରଖି ସାରିଲେଣି। ହଉ, ତ ଚାଲନ୍ତୁ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଅରାନ୍ଧିଆ ପାଇଁ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି, ତାର ପ୍ରିପାରେସନ୍ କ'ଣ ସବୁ ହେବ, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ତ ମମି ଦେଖନ୍ତୁ ନଡ଼ିଆ କୁରିଲେନି, ନଡ଼ିଆ କୁରା ଶାଗରେ ପଡ଼ିବ, ତା ସହିତ ଖଟା ତରକାରୀରେ ପଡ଼ିବ, କଖାରୁ ଖଟା ହୁଏ। ଆଉ ଏଠି ସବୁ ବୁଟ ଫୁଟ ଧୁଆ ହେଇକି ସବୁ ରଖା ହେଇଛି, ମାନେ ଭିଜା ହେଇଥିଲା, ତ ବୁଟ ତ ବି ଘାଣ୍ଟରେ ପଡ଼ିବ। ଏଠି ଦେଖନ୍ତୁ ପରିବା କଟା ହେଇସାରିଲାନି, ତ ଏଠି ମୁଁ କିଛି ବସେଇ ଦେଇଛି ଅଧା ପରିବା। ତ ଚାଲନ୍ତୁ ଘାଣ୍ଟ ତରକାରୀଟା ଆଗେ କରିଦେବା। ତ ଏଇଟା ଦେଖନ୍ତୁ କଖାରୁ ଖଟା, ପୁରା ବୁଟ ପଡ଼ିଛି, ନଡ଼ିଆ କୁରା ପଡ଼ିଛି, ତା ସହିତ ଗୁଡ଼ ଚିନି ବି ପଡ଼ିଛି, ଆଉ ଭୁସଙ୍ଗ ପତ୍ର ଏକା ଦେଇକି ବଢ଼ିଆ ଗୋଟେ ଖଟା ତରକାରୀ ହେଇଛି। ତ ଏଠି ଚାଲିଛି ଆମର ସଜନା ଶାଗ କଟା ଚାଲିଛି। ଏଇଟା ଆମ ପୁରା ବାଡ଼ି ଗଛ ଶାଗ, ଏଇଟା ବହୁତ ହି ଟେଷ୍ଟି ଲାଗେ, ବାରମାସୀ ଗଛର ଶାଗ। ତ ମମି ତାକୁ ତୋଳିକି ରଖିଦେଇଥିଲେ ଉପରଓଳି, ତ ଏବେ କାଟୁଛନ୍ତି ରାତିରେ, ତ ଶାଗ ବି ହବ। ଏଇଠି ମୋର ଦେଖନ୍ତୁ କଖାରୁ ଖଟା ପୁରା ରେଡ଼ି, ଆଉ ସେଣ୍ଟ ତ ବଢ଼ିଆ ଆସୁଛି। ଆଉ ଏଇଠି ମୁଁ କ'ଣ କରୁଛି, ଏଇଠି ମୋର ଘାଣ୍ଟଟା ବସିଛି, ଆଉ ଟିକେ ହବ, ତ ଶାଗ ବି ବସେଇଦେଲୁ।
ଖଟା ରଖିଦେଇଛୁ।
ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଦେଖନ୍ତୁ ଚୁଲି ତ ଆମର ନାହିଁ, ତ ଗ୍ୟାସ୍ ପାଖରେ ସବୁ ଘର ଫର ତ ସବୁ ପୋଛା ହେଇଥିଲା, ରୋଷେଇ ଘର ବି ପୁରା ପରିଷ୍କାର ହେଇଥିଲା। ଆଉ ଏଇଠି ଦେଖନ୍ତୁ ସକାଳୁ ଆଉ ଥରେ ପୁଣି ପୋଛାପୋଛି ହେଲା ସବୁ। ଆଉ ତ ଏଇଠି ଝୋଟି ଚିତା ପଡ଼ିଯାଇଛି, ଫୁଲ ସଜା ହେଇଯାଇଛି, ସିନ୍ଦୁର ଚନ୍ଦନ ସବୁ ଲଗା ହେଇଯାଇଛି। ତ ମମି ଏଠି ଗୋଟେ କଦଳୀ ପତ୍ରରେ କଦଳୀ ଭୋଗ ଲଗେଇଛନ୍ତି, ତା ସହିତ ଏଠି ଦୀପ ଧୂପ ଲଗେଇକି ଚୁଲି ପୂଜା କରିବେ, ତାପରେ ମୁଣ୍ଡିଆ ମାରିବେ, ତାପରେ ଯାଇକି ଆମେ ଯାହା ବି ସବୁ ପଖାଳ ତା ସହିତ ତରକାରୀ ସବୁ ହେଇଛି, ତ ସେସବୁ ଟିକେ ପାଣି ଛଡ଼େଇ ଦେବେ, ତାପରେ ଆମେ ଖାଇବୁ।
ଡାକ, ମମି ଡାକୁଛନ୍ତି, ବାପା ମୋବାଇଲ ନେଇକି ଯା। ସେଟା ଖୋଲିକି ଛାଡ଼ିଦବ ସାର୍।
ଆଉ
ଛୁଆମାନଙ୍କୁ ଦାନା ଦଉଥା। ମୋ ନାତିକି ସବୁବେଳେ ଆଇଁଷ ଦଉଥାଅ ରାନ୍ଧିକି। ଆସିଲାନି ଦିଦି?
ଦିଦି ଆସିକି ପଳେଇଲାଣି।
ଦହି ଅଛି ନା?
ଯଦି ଏବେ ନଥାନ୍ତା ତ ଅରାନ୍ଧିଆରେ ଏଇଟା ହେଉଛି ମେନ୍ ଆଇଟମ୍, ପଖାଳ ଭାତ ସହିତ ଘାଣ୍ଟ ତରକାରୀ, ଶାଗ,
ଅଳ୍ପ ଦେ।
ଚାଲନ୍ତୁ, ଆସିଯାଇଛି ମିଢ଼ ମାଛ।
ଖଟା।
ତାକୁ ଟିକେ ଏଠି ଜିରା, ପିଆଜ, ରସୁଣ ଏମିତି ଟିକେ ବାଟଣ ଗୋଟେ କରିବା। ତାପରେ ମିଢ଼ ମାଛକୁ ମସଲା ଦେଇକି ଭାଜିବା। ଆଉ ଟିକେ ଆଳୁକୁ ବି ଗୋଲ ଗୋଲ କାଟିକି ତାକୁ ମସଲା ଦେଇକି ରଖିଦେଇଛି, ଖାଇଲା ବେଳେ ଛାଣିବି। ଆସିଯାଇଛି ଅଣ୍ଡା ଟ୍ରେ, ଆଉ ଏଠି ମୁଁ ଅଣ୍ଡା ଆମଲେଟ୍ ହବ।
ଫାଇନାଲି ମୁଁ କାଟି ଦେଇଛି।
ଏଠି ହେଇଯାଇଛି ମାଛ ଖଟା।
କି ମାଛ ମାମା ରୁହି ଆସିଛି ଆମର।
ତ ଚାଲନ୍ତୁ, ଏମାନେ ତ ପଖାଳ ଭାତ ସହିତ ଏନ୍ଜୟ କରୁଛନ୍ତି ସବୁ ପ୍ରକାରର ଆଇଟମ୍, ତା ସହିତ ଅଣ୍ଡା ଆମଲେଟ୍ ବି ବସେଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓଟା ସୁଟ୍ କରୁଛି। ତ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି ସବୁଦିନ, ଆଉ ପ୍ରପରଲି ଗୋଟେ ଦିନର ଭିଡ଼ିଓ ମୁଁ ସେୟାର କରିପାରୁନାହିଁ ଆପଣମାନଙ୍କୁ। ତ ମମି ଏଠି ଭଣ୍ଡା ଛଡ଼ଉଛନ୍ତି ଆଉ ଭଣ୍ଡା ତରକାରୀ ହେବ। ଏଠି ଦେଖନ୍ତୁ, ସୋରିଷ ମସଲା ବୋଧେ ପଡ଼ିଛି, ତ ଆଳୁ, ଟମାଟୋ ଏସବୁ ଆଡ଼୍ ହେଇଛି।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗରମ ଗରମ ଭଣ୍ଡା ତରକାରୀ ଆମ ରେଡ଼ି ହେଇଗଲା, ପୁରା ଡ୍ରାଏ ଡ୍ରାଏ। ଆଉ ଡାଡି ଏଇଟା ମୁଢ଼ିରେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଇଟା ଆମ ଗାଁରୁ ଆସିଥିଲା ବାଡ଼ି ଭଣ୍ଡାଟା, ଆଉ ବହୁତ ହି ଟେଷ୍ଟି। ତ ଏଇଠି ସକାଳୁ ଆମର କଳମ ଶାଗ ବି ଆସିଯାଇଛି ଦେଖନ୍ତୁ। ଆଉ ମୋ ଡାଡି ଖାଉଛନ୍ତି ମୁଢ଼ି ତା ସହିତ ଭଣ୍ଡା ତରକାରୀ, ତାଙ୍କୁ ବହୁତ ପସନ୍ଦ।
ତ ଏଇଟା ଥିଲା ଖରାବେଳର ଟାଇମ୍, ଆଉ ଦହି ବହୁତ ଥିଲା, ତ ମମି ଏଠି ନଡ଼ିଆ କୋରା କରିଦେଇଥିଲେ, ତା ସହିତ ଡ୍ରାଇ ଫ୍ରୁଟ୍ସ ଟିକେ ଅଛି। ଆଉ ଆଇସ୍ ମୁଁ ବସେଇ ଦେଇଥିଲି ଫ୍ରିଜ୍ରେ ବହୁତ ସାରା, ତ ଆଇସ୍ ବି କାଢ଼ି ଦେଇଛି। ତ ଚାଲନ୍ତୁ ଆଜି ଲସି ତିଆରି କରିବା। ତ ମୋର ଏଇଠି ଗୋଟେ ଗ୍ଲାସ୍ ରେଡ଼ି କରିଦେଇଛି, ଏଇଟା ଫାଷ୍ଟ ବାପୁନକୁ ଦେବି। ତ ଦେଖନ୍ତୁ ଏଇଠି ନଡ଼ିଆ କୋରା ଦେଇଦେଲି, ଆଉ ତା ସହିତ ଡ୍ରାଇ ଫ୍ରୁଟ୍ସ ଟିକେ ଦେଇଦେବା। ତ ଦହି ବହୁତ ରହିଗଲେ ଏମିତି ଟିକେ ଲସି କରିକି ପିଇବା ପାଇଁ ବଢ଼ିଆ ଲାଗେ ଘରେ। ଆଉ ତା ଉପରେ ଟିକେ ବର୍ନଭିଟା ଯଦି ଥିବ ପକାଇଦେବେ, ମୋ ପାଖରେ ତ ଆଭେଲେବୁଲ୍ ଅଛି, ସମ୍ ଖାଏ, ତ ଏଇଠି ଟିକେ ବର୍ନଭିଟା ବି ତା ଉପରେ ପକାଇଦେବା। ଚାଲନ୍ତୁ ଆଜି ଲସି ସମସ୍ତେ ଏନ୍ଜୟ କରିବା।
ଯାଅ ଯାଅ।
ପିଇଲୁ, ଭଲ ଲାଗୁଛୁ? ତୋର ବର୍ନଭିଟା ପକେଇଛି,
ବହୁତ ଟେଷ୍ଟି ହେଇଛି।
ଓକେ।
ତ ଲଞ୍ଚ କରିସାରିଲା ପରେ 3ଟା କି 4ଟା ସମୟରେ ଆମେ ଘରୁ ବାହାରି ଆସିଛୁ ଟିକେ ସପିଂ କରିବା ପାଇଁ, ଗ୍ରୋସରୀ ସପିଂ ପାଇଁ। ତ ବର୍ଷା ଦେଖନ୍ତୁ କେମିତି ବାହାରେ ହେଉଛି, ଆଉ ଥଣ୍ଡା ଥଣ୍ଡା ପାଗ କରୁଛି, ଭଲ ବି ଲାଗୁଛି। ତ ବହୁତ ସୁନ୍ଦର ଥଣ୍ଡା ପାଗ କରିଛି, ଆଉ ମୋତେ ତ ଏ ପାଗରେ ପୁରା ନିଦ ଆସିଯାଉଛି। ଆଉ କ'ଣ କରିବା, ଗ୍ରୋସରୀ ସପିଂ ବି ବାକି ଥିଲା, ତ ତାକୁ କରିବା। ତ ଏଇଠି ଦେଖନ୍ତୁ ବର୍ଷା କେମିତି ହେଉଛି, ତ କାଚ ଉପରେ ବର୍ଷା ପାଣିର ଛିଟକା କେମିତି ସବୁ ପଡ଼ିଛି।
ବର୍ଷା ପକଉଛନ୍ତି।
ତିନିଟା ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ବର୍ଷା ତ ହେଉଛି, ବାପୁନ ଗାଡ଼ି ବ୍ୟାକ୍ କରିକି ଆଣିଲେ, ତାପରେ ଆମେ ଗାଡ଼ିରେ ବସିବୁ।
ର, ସେ ପଛ ଖୋଲିଦେନା। ର ର ର, ପାପା ନେଇଯିବେ, ତୁ ନେନି। ସେ ହାତ ମାରିତେ ଦବନି ବାବା କାହାକୁ।
ତ ଏବେ ଘରେ ଆସିକି ପହଞ୍ଚି ସାରିଲା ପରେ ମମି ଟିକେ ନାଲି ଚାହା ବନେଇଦେଲେ, ଆଉ ଥଣ୍ଡା ପାଗ କରିଥିଲା, ଇଭିନିଂ ବି ହେଇଯାଇଥିଲା। ତ ଏଇଠି ଟିକେ ଭୁଜିଆ, ବିସ୍କୁଟ, ଚାହା ମୁଁ ବି ଟିକେ ଜଏନ୍ କରିଗଲି ଡାଡି ଆଉ ବାପୁନଙ୍କ ସହିତ। ଡାଡି ଏପଟେ ବସିଛନ୍ତି, ବାପୁନ ତାଙ୍କର କାମ କରୁଛନ୍ତି, ଆଉ ମୁଁ ବି ତାଙ୍କ ସହିତ ବସିକି ଟିକେ ଚାହା ବିସ୍କୁଟ ଖାଇଦେଲି।
2019 18।
ଆଉ ସମ୍ ତ ଚାହା ପିଇବନି, ତାର କ'ଣ ଟିକେ ଟିଫିନ୍ ବନେଇବି।
ବହୁତ ହେଇଯାଇଛି।
ତ ଆମେ ଚାହା ପିଇସାରୁ ତା ପାଇଁ ଟିଫିନ୍ ବନେଇଦେବି। ତ ଏଇଠି ସମର ଇଭିନିଂ ସ୍ନାକ୍ ପାଇଁ ମୁଁ ଟିକେ ରୋଲ୍ ବନେଇ ଦେଇଛି ରୁଟିର ଆଉ ଏଗ୍, ତା ସହିତ ଟମାଟୋ, କାକୁଡ଼ି, ଟିକେ ଗୋଲମରିଚ ଗୁଣ୍ଡ ଦେବି, ମେୟୋନିଜ୍ ଲଗେଇଦେବି, ଧନିଆ ପତ୍ର ଟିକେ ପକେଇଦେବି। ତ ତାର ହେଇଯିବ ଏଇଟା ଗୋଟେ ରୋଲ୍ ଖାଇଦେଲେ ସେ ତାର ହୋମୱାର୍କ କରିବ ବସିକି। ତ ଚାଲନ୍ତୁ ତାକୁ ଦେଇଦେବା କରିକି।
ଏ ସମ୍, ସମ୍, ଏ ବାବା ନେ। ନା।
ତ ଏବେ ଟାଇମ୍ ଅଛି ଟିକେ ଫ୍ରି ଟାଇମ୍, ତ ବ୍ୟାଗ୍ରୁ ସବୁ ଜିନିଷପତ୍ର କାଢ଼ିକି ବକେଟ୍ରେ ସଜାଡ଼ିକି ରଖିଦେବା, ତାପରେ ସୁବିଧା ହେବ ସବୁ ଜିନିଷ ମାନେ କାଢ଼ିବା ପାଇଁ। ତ ଏଇଠି ଦେଖନ୍ତୁ ପିଜା ବେସ୍ ବି ଆଣିଛି ସମ୍ ପିଜା ଖାଇବ ବୋଲି। ଆଉ ଏଇଠି ସବୁ ଗ୍ରୋସରୀ ମମି କାଢ଼ି ଦେଉଛନ୍ତି, ତାପରେ ବକେଟ୍ରେ ସାଇଜ୍ କରିକି ରଖାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।